ବ୍ରିଟିଶ ଅମଳ ପୁରୀ ଏମାର ମଠ ବିପଦ ସଂକୁଳ। ମଠର ମାଟିମଣ୍ଡପ ସାହିପଟର ପାଚେରୀ ଭୁଶୁଡ଼ି ପଡ଼ିବା ପରେ ରାସ୍ତା ବନ୍ଦ ହୋଇଯିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ତୁରନ୍ତ ପୁରୁଣା ରାସ୍ତା, ପୁରୁଣା ପାଚେରୀକୁ ଭାଙ୍ଗି ନୂଆ ପାଚେରୀ ନିର୍ମାଣ କରିବାକୁ ଦାବି କରିଛନ୍ତି ସେବାୟତ ଏବଂ କାଉନସିଲର। ମଠ ଓ ପାଚେରୀର ଅବ୍ୟବସ୍ଥାକୁ ନେଇ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ପୂର୍ବତନ କାଉନସିଲର। ଜିଲ୍ଲାପାଳ କହିଛନ୍ତି, ଏମାର ମଠକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଭଙ୍ଗାଯାଇଛି। ତେବେ ମଠ ମହନ୍ତ ସେ ସମୟରେ ହାଇକୋର୍ଟର ଆଶ୍ରୟ ନେବାରୁ କାମ ବନ୍ଦ ଥିଲା। ଏବେ ବିପଦସଂକୁଳ ଅବସ୍ଥାରେ ଥିବା ମଠର କୋଠା ଏବଂ ପାଚେରୀକୁ ଭଙ୍ଗାଯିବ ବୋଲି ସେ କହିଛନ୍ତି। କିନ୍ତୁ ସେହି ପାଚେରୀ ହଠାତ୍ ଭୁଶୁଡ଼ିବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ଏବଂ ଦୀର୍ଘ ଦିନର ପୁରୁଣା ମଠ, ଯାହାକୁ କୁହାଯାଏ ପୁରୀର ସର୍ବପୁରାତନ ମଠ ହିସାବରେ ଏମାର ମଠ ପରିଗଣିତ ହୋଇଥାଏ, କିନ୍ତୁ ବର୍ତ୍ତମାନ ଏମାର ମଠ କୋଠା ଏବଂ ପାଚେରୀର ଅବସ୍ଥା ଅତି ବିପଦସଂକୁଳ ଅବସ୍ଥାରେ ଅଛି। କିନ୍ତୁ ଯେହେତୁ କୋର୍ଟରେ ଅଛି, ଏଇ ମାମଲାଟି କୋର୍ଟରେ ଅଛି, ସେଇଥିପାଇଁ କାମ କରିବା ନେଇ ଜିଲ୍ଲା ପ୍ରଶାସନ ଟିକେ ପଛଘୁଞ୍ଚା ଦେଉଥିବା କୁହାଯାଇଥିଲା। କିନ୍ତୁ ଜିଲ୍ଲାପାଳ ବର୍ତ୍ତମାନ ଯାହା ରିପୋର୍ଟ ପ୍ରତିକ୍ରିୟା ରଖୁଛନ୍ତି, ଏମାର ମଠକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଭଙ୍ଗାଯାଇଛି। ମଠ ମହନ୍ତ ସେ ସମୟରେ ହାଇକୋର୍ଟର ଆଶ୍ରୟ ନେବାରୁ କାମ ବନ୍ଦ ଥିଲା। ଏବେ ବିପଦସଂକୁଳ ଅବସ୍ଥାରେ ଥିବା ମଠର କୋଠା ଏବଂ ପାଚେରୀକୁ ଭଙ୍ଗାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ମଠ ଓ ପାଚେରୀର ଅବସ୍ଥାକୁ ନେଇ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ପୂର୍ବତନ କାଉନସିଲର। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଅପଡେଟ୍ କଣ ରହୁଛି ଏ ନେଇକି?
କିନ୍ତୁ ଏମାର ମଠର ପାଚେରୀ ଭୁଶୁଡ଼ିବା ଘଟଣାକୁ ନେଇକି ପୌରସଂସ୍ଥା ପକ୍ଷରୁ ଗତକାଲି ଏକ ନୋଟିସ୍ ମରାଯାଇଥିଲା ଏବଂ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୟ ବାବୁ ଅଛନ୍ତି, ତାଙ୍କଠୁ ଜାଣିବା। ସାର୍, ଯେଉଁ ନୋଟିସ୍ ଜାରି କରିଥିଲେ କ'ଣ ସେଥିରେ ଉଲ୍ଲେଖ ଥିଲା?
ଆମେ ଗତକାଲି ଯେତେବେଳେ ସକାଳ 5ଟାରେ ଧସିଗଲା, ବର୍ଷା ଯେହେତୁ ବେଶୀ ହେଲା, ତାପରେ ପରେ ଆମେ ଏକ ନୋଟିସ୍ ଜାରି କରିଥିଲୁ ଏବଂ ଆଜି ଦେଖିଲୁ ଯେ ଅନ୍ୟାନ୍ୟ କାନ୍ଥ ମଧ୍ୟ ବହୁତ ବିପଦସଂକୁଳ ଅବସ୍ଥାରେ ଅଛି। ଆଜି ଭାଙ୍ଗିବା ପାଇଁ ଆମେ ଏଇଠିକି ଆସିଛୁ।
ତ ମ୍ୟୁନିସିପାଲିଟି କେଉଁ ଆଇନ ଅନୁସାରେ ହେଇପାରୁଛି ଯେଭଳି ଭାବରେ ଜନଜୀବନ କ୍ଷୟକ୍ଷତିର ଆଶଙ୍କା ସୃଷ୍ଟି ହୋଇଛି, ତେଣୁ ଆପଣ ନୋଟିସ୍ ଜାରି କରିଥିଲେ, କ'ଣ ଆକ୍ଟ ଅଛି ଏବଂ କିଭଳି ଭାବେ ସେ ଭଙ୍ଗାଯିବ?
ଆମେ ଏଇ କାନ୍ଥ ଗୁଡ଼ିକର ଯାଞ୍ଚ ଆମେ ପୂର୍ତ୍ତ ବିଭାଗ ଦ୍ୱାରା କରେଇଛୁ ଏବଂ ଆମର ଯାହା ପୌର ଆଇନରେ 275 ଧାରାରେ ଅଛି, ଆମେ ସେଇ ଆଇନ ଅନୁସାରେ ଆମେ ତାକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛୁ।
ସାର୍, ମେଜରମେଣ୍ଟରେ ପ୍ରାୟ କେତେ ଫୁଟର କାନ୍ଥ ଅଛି ଏବଂ କେତେ ଫୁଟ କୋଠା ବି ଅଛି ପ୍ରାୟ?
କୋଠା ସେଇ ସବୁ ଡିଟେଲ ତା ରିପୋର୍ଟରେ ଅଛି। ତେବେ ଏଇ ଯେଉଁ କାନ୍ଥ ଯେଉଁଟା ଆମର ନବାତଗଳି ପଟେ ଅଛି, ସେଇପଟ କାନ୍ଥଟା ବିଶେଷ କରି 65 ମିଟର ଆମେ ଆଜି ଭାଙ୍ଗିବା ପାଇଁ ଉଦ୍ୟମ କରିବୁ।
ସାର୍, ମଠ ମହନ୍ତ ପକ୍ଷରୁ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିଛି କି, ଆପଣ ଯେହେତୁ ତାଙ୍କୁ ନୋଟିସ୍ ଜାରି?
ନାଇଁ, କିଛି ଆମେ ନୋଟିସ୍ ତାଙ୍କୁ ବି କହିଥିଲୁ ଯେ ତମେ ନିଜେ ନିଜେ ତାକୁ ଭାଙ୍ଗିଦିଅ। ସିଏ ଭାଙ୍ଗିବା ପାଇଁ ସିଏ ନୋଟିସ୍ ଗ୍ରହଣ କରିଛନ୍ତି, କିନ୍ତୁ କିଛି କହିନାହାନ୍ତି, ଆମକୁ ଲିଖିତ କିଛି ଦେଇନାହାନ୍ତି।
ଅନ୍ୟପଟେ ମଠକୁ ନେଇକି ମଧ୍ୟ ହାଇକୋର୍ଟରେ ମାମଲା ମଧ୍ୟ ଅଛି, ତେଣୁ ତାକୁ ଦୃଷ୍ଟି ରଖି କିଭଳି ପଦକ୍ଷେପ ନେବେ?
ହାଇକୋର୍ଟରେ ମାମଲା ଅଛି, ଆମେ ହାଇକୋର୍ଟରେ ମଧ୍ୟ ସ୍ପେଶାଲ ଲିଭ୍ ପିଟିସନ୍ ଦେବୁ ଏବଂ ସେଇ ଯେଉଁ ଇସ୍ୟୁଜ୍ ଅଛି ସିଏ ଅଲଗା, କିନ୍ତୁ ଏଇଥିରେ କ'ଣ କାନ୍ଥ ଯଦି ଦୁର୍ବଳ ହେଉଛି ଜନଜୀବନ କ୍ଷତି ହେବ। ଏପଟେ ଆମର ଗୋଟେ ସୁଲଭ ଶୌଚାଳୟ ବି ଅଛି, ଆମର ପର୍ଯ୍ୟଟକ ଆସୁଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ କ୍ଷତି ହେବାର ଆଶଙ୍କା ଅଛି। ଏଇସବୁ ବିଷୟ ହାଇକୋର୍ଟରେ ସେଇ କେସ୍ରେ ନାହିଁ, ଯଦିଓ ଆମେ ସେଇ କେସ୍ରେ ମଧ୍ୟ ଆମେ ହାଇକୋର୍ଟର ଅନୁମତି ମାଗିକିରି କରିବୁ।
ଧନ୍ୟବାଦ ସାର୍। ଯାହା କହୁଥିଲେ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ କହୁଥିଲେ କି ବର୍ତ୍ତମାନ ସେମାନେ ଯାଞ୍ଚ କରିସାରିଲେଣି ଏବଂ ମୁଁ ଦେଖିବାକୁ ଚାହିଁବି ବର୍ତ୍ତମାନ ଡ୍ରୋଜର ଆସି ପହଞ୍ଚି ସାରିଛି ଏବଂ ଯାହାକି ତ୍ୱରାନ୍ୱିତ ଭାବେ ପଦକ୍ଷେପ ନିଆଯାଉଛି। ଡ୍ରୋଜର ଆସି ପହଞ୍ଚି ସାରିଛି ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ପୌରସଂସ୍ଥା ପକ୍ଷରୁ ପୂର୍ତ୍ତ ବିଭାଗ ଦ୍ୱାରା ଯାଞ୍ଚ କରାଯାଇଛି କୋଠା ଏବଂ କୋଠା ସେମାନେ ଦେଖିଛନ୍ତି କି ବିପଦସଂକୁଳ ଭାବେ ରହିଛି, ତେଣୁ ତୁରନ୍ତ କୋଠା ଭାଙ୍ଗିବା ପାଇଁ ସେମାନେ ପଦକ୍ଷେପ ନେବା ଆରମ୍ଭ କରିଦେଲେ। ଏବଂ ଗତକାଲି ଯେଉଁ ପୌରସଂସ୍ଥାର ଆଇନ ଅଛି 1950, ମ୍ୟୁନିସିପାଲିଟି ଆକ୍ଟ 1950 276 ଧାରା ଅନୁସାରେ ମ୍ୟୁନିସିପାଲିଟି ଚାହିଁଲେ ମଧ୍ୟ ଯଦି ଜନଜୀବନ ବିପଦ ସୃଷ୍ଟି କରୁଥିବ ତେବେ ସେ କୋଠା ଗୁଡ଼ିକ ଭଙ୍ଗାଯିବ। ତେଣୁ ସେଇ ଆଧାରରେ ପୌରସଂସ୍ଥା ପକ୍ଷରୁ ଏ ପଦକ୍ଷେପ ନେବା ଆରମ୍ଭ ହୋଇଯାଇଛି ଏବଂ କୋଠା କିଛି ସମୟ ପରେ ସେ କୋଠା ଭାଙ୍ଗିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ, ଯାହା ସୂଚନା ଦେଉଥିଲେ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ।
ନିଶ୍ଚିତ ଭାବରେ ଅକ୍ଷୟ, ବର୍ତ୍ତମାନ ଯାହା ଜଣାପଡୁଛି ଯେହେତୁ ବିପଦସଂକୁଳ ଅବସ୍ଥାରେ ଅଛି, ସେଇଥିପାଇଁ ନିଜ ଆଡୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କୋଠା ଭାଙ୍ଗିବା ନେଇକି ପ୍ରୋସେସ ମଧ୍ୟ ଷ୍ଟାର୍ଟ କରିବା ଉପରେ ଏବଂ ଏ ନେଇକି ଟିକେ ଆଶ୍ୱସ୍ତ ନିଶ୍ଚିତ ଭାବରେ ହେବେ ଯେଉଁ ମାଟିମଣ୍ଡପ ସାହିର ଲୋକମାନେ ଅଛନ୍ତି, ଯେଉଁ ସାହି ବାସିନ୍ଦାମାନେ ଅଛନ୍ତି, ସେମାନେ ମଧ୍ୟ ଟିକେ ମାତ୍ରାରେ ଆଶ୍ୱସ୍ତ ହେବେ।